ଗଣିଆ ବ୍ଲକ ଛାମୁଣ୍ଡିଆ ବନାଞ୍ଚଳ ଅନ୍ତର୍ଗତ କାଣି ପୋଖରୀଠାରେ ଏକ ସ୍କୁଟିରେ ଜଙ୍ଗଲୀ ମାଂସ ନେଇ ଯାଉଥିବା ବେଳେ ଦୁଇ ଜଣ ଯୁବକ ଗିରଫ ହୋଇଥିବା ବେଳେ ମାଂସ ଏବଂ ସ୍କୁଟି ଜବତ ହୋଇଛି। ଗିରଫ ଯୁବକ ଦୁଇ ଜଣ ଦଶପଲ୍ଲା ଥାନା ଭୋଗବାଡ଼ି ପଞ୍ଚାୟତ ସାନକାମିଟି ଗ୍ରାମର ଦୀପ୍ତିରଞ୍ଜନ ବେହେରା ଏବଂ ଦୀପକ ବେହେରା ବୋଲି ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, ଗୁରୁବାର ଦିବା 11 ଘଟିକା ସମୟରେ ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା, ବନପାଳ ପ୍ରତାପ କୁମାର ସେଠୀ ଏବଂ ଫରେଷ୍ଟ ସ୍କ୍ୱାଡ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଯୁବକ ସ୍କୁଟିରେ ଜଙ୍ଗଲୀ ମାଂସ ନେଇ ଯାଉଥିବା ଖବର ପାଇଥିଲେ। କାଣିପୋଖରୀଠାରେ ସେମାନଙ୍କୁ ଅଟକାଇ ଯାଞ୍ଚ କଲାବେଳେ ସେମାନଙ୍କଠାରୁ ମାଂସ ମିଳିଥିଲା। ଉଭୟଙ୍କୁ ଗିରଫ କରି ଛାମୁଣ୍ଡିଆ ବନାଞ୍ଚଳ ପରିସରକୁ ଅଣାଯାଇଥିଲା। ଜବତ ମାଂସ କେଉଁ ଜନ୍ତୁର ବୋଲି ଜାଣିବା ପାଇଁ ମାଂସର ସାମ୍ପୁଲ ଗଣିଆ ପଶୁ ଡାକ୍ତରଖାନାକୁ ଆଣିବା ପରେ ସେଠାରେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାଯାଇଥିଲା। ତେବେ ଗିରଫ ଯୁବକକୁ ଗୁରୁବାର କୋର୍ଟ ଚାଲାଣ କରାଯିବ ବୋଲି ଛାମୁଣ୍ଡିଆ ବନାଞ୍ଚଳ ଅଧିକାରୀ ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆରୁ ଓଡ଼ିଶାର ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।